ଟିକେ ବଡ଼ ହେଇଯିବ, ପାଠ ପଢ଼ିବନି।
ଆମେ ବର୍ତ୍ତମାନ ଫେରିଲୁ।
ପାଠ ପଢ଼ିନି, ମାରିବି। ମତେ ଜାଣିନି, ମୋ ହାରେ ଏଇନା ମାଗୁଛୁ ନା ଗାୟା ଗାୟା କହି।
ବାପା ନା ଏଇ ତ।
ତାପରେ ପାଠ ପଢ଼ିନି, ମାରିବି, ତୋ ବାପା କିଛି କହିବ। ଥରେ କହ, ଥରେ କହ, ପାଠ ପଢ଼ିନି।
ବର୍ତ୍ତମାନ ମନ୍ଦିରରେ ବହୁତ ଭିଡ଼।
କୋଉଟା?
ମନ୍ଦିରର।
ଡିଗି ମନ୍ଦିର ନା? ହଁ, ଘଟଗାଁ।
ହୁଁ।
ମୁଁ ଡିଗି ମନ୍ଦିର ଏଇଖିଣା ଫାଙ୍କା ଟିକେ ଥିବେ।
ହଁ।
ଆଉ ଥରେ। ଟିକେ ଫୋନ କଲା, କଥା ହେଇଯା, କଥା ହେଇସାରିଲେ ଗୀତ ଗାଇବ।
ହ୍ୟାଲୋ, ହଁ ଭାଇ, କୋଉଠି? ହଁ, ମୁଁ ଏଇ ଦୋକାନରେ। ଏଇ ଟିକିଏ ବାଟ, ଏତିକି ବାଟ ଆଇଲାଣି, ଆହୁରି ଏତିକି ବାଟ। ହଉ, ବହୁତ ଶୀଘ୍ର।
ଆଉ ଗୋଟେ ଗୀତ ଗାଉନ। ଗୀତ ନିଶା ନିଶା।
ବୋତଲ
ବର୍ଷା ହଉଛି, ବର୍ଷା ହଉଛି, ଲେଟ୍ ହବ।
ବର୍ଷା ହଉଛି, ଲେଟ୍ ହବ।
କାନ କଥା ଦେଖ,
ତାରିଣୀ କତର।
ଖୋଲି ଦେ।
ତାରିଣୀ କତର।
ଏପଟୁ କଣ? ହଁ, କହ।
ହଁ, ସିନା ଗାଈ ଗୁଡ଼ା ସାଇଡ୍ ହେନେ ସାଇଡ୍ ବାହାରି ନାହାନ୍ତି। ହଁ, ମୁଁ ଏଇ
କି କାମ ଥିଲା ପଚାରୁନୁ, କି କାମ? ପଚାରୁନୁ, କି କାମ ଅଛି ପଚାରୁନୁ। ଦେଖୁନୁ, କିଏ ଫୋନ କଲା?
ମୋବାଇଲଟା ମୁଁ କଥା ହ୍ୟାଲୋ, ହଁ, ବର୍ଷା ଟିକେ କମୁ। ମୁଁ ଏଇ ବାସୁଦେବପୁରରୁ କହୁଥିଲି। ଏଇ ବାସୁଦେବପୁର ଗାଡ଼ି
କେହି ନାହାନ୍ତି ରେ, କେହି ନାହାନ୍ତି ରେ। ଫାଙ୍କା ଫାଙ୍କା ଗଲେ ହବ। ସବୁ ବସିକି ପଳେଇ ଆସିବେ।
ବାଙ୍ଗରୁ ଆ।
ଏ ବୋଉ, ଏପଟକୁ ଆ। ବୋଉ, ଏଇଠିକି, ଏଇଠିକି ବୋଉ, ଏଇ। ଚାଲ ସେଇଠିକି, ସେଇଠି। ଅଛନ୍ତି ନା ଏଇଖିନି ଥିବେ ନା?
ନା, ଏଇଟା ଭୋଗଟା ନେଇକି ଯିବ ନା ଆଉ।
ହୁଁ। ଏଇଖିନି ଦିଅ ନା ଆଇନ ଦିଅ। ଦିଅ ଦିଅ, ଦଉନୁ। ଉଫ୍, ପଡୁଛି ଦେଖିକି। ଡଙ୍କ ଧରନି। ନଉନୁ ମାଇଁ, ନଉନୁ, ନେ ଦଉଛନ୍ତି କ'ଣ? ହଁ, ଦେଇଦେବ।
ପ୍ରଥମ ଥର ଆଇଛୁ ଭାଉଜ, ପ୍ରଥମ ଥର ଆଇଛୁ କି? ତମେ କହୁଥିଲା ଆଗରୁ ଥରେ ଆଇଥିଲା ନା? ଆରଥର 2 କିଲୋ ପଛରେ
ଦେଖ ସେପଟେ ଚେଞ୍ଜ ଅଛି କଣ।
ଅଳ୍ପ ଆଉ ନାହିଁ ଏଇ 20।
ଅନ୍ଧାରିଆ ହଉଛି।
क्या हुआ, क्या हुआ, क्या हुआ? ଏଇ ଦେଖନି, ଏଇଠିକି ଦେଖ, ଏଇଠିକି ଦେଖ, ଏଇଠିକି ଦେଖ, ଏଇଠିକି ଦେଖନି, ଏଇଟା କ'ଣ ହଉଛି?
ବାପା। ରୁଦ୍ର।
ଏଇଟା କ'ଣ ହଉଛି ଦେଖନି, ସେଇଟା ବାପା କିସ କରୁଛି? ଚାରିଆଡ଼େ ଜାଳିଯିବ।
ଏ ପୁଅକୁ ଦିଅ, କିଏ ଧରିବ ନହେଲେ।
ଜଳିବୁ ନା?
ମୋବାଇଲ।
ଏଠି ଆସେନା, ବସିକିରି ପାଦରେ ଗୋଟେ ଫଟୋ।
କାଇଁ? ଆଉ ଭିତରୁ ନବାନି ମୋବାଇଲ।
ଗୋଟେ CC camera ଲାଗିଛି।
ଲାଗୁ ବାହାରେ।
ଏଇଟା ଗୋଟେ ନୂଆ ବନା ହଉଛି ଆଉ।
ମାମା ଟିକେ ସ୍ମାଇଲ୍ କର।
ବର୍ତ୍ତମାନ ସମୟ 4ଟା ହେଇସାରିଲାଣି। ଆଉ ମୁଁ ନେଲ୍ ପଲିସ୍ ଲଗାଉଥିଲି, ଲଗେଇ ସାରିଲିଣି। ଆଉ ଚଗଲା ଖଜୁର କୋଳି ନେଇ ଆସିଛି, ଖାଉଛି। ଚାଉଳ ମା ନେଇ ଆସିଛି, କ୍ଷୀରି କରିବୁ। ଆଉ ଯାଉଛି କ୍ଷୀରି କରିବି। ପାଣି ଢାଳିଲେ ଟିକେ ଭିଜି ଯାଉ, ତାପରେ ଧୋଇ ଦେଇକି ପ୍ରେସର୍ ମାରିଦେବା। ଦୁଇଟା ତିନିଟା ଲେଖାଏଁ ସେଠି ମାରିଦେଲେ ହେବ। ଚାରିଟା ଖଜୁର କୋଳି ଘିନି ଯାଇଛି। ସେଇଠି ଖଟ ତଳେ ବସିଥିଲା।
ଠିଆ ହେଇଥିଲି ବଟି।
ଠିଆ ହେଇଥିଲୁ, ଆଉ ଦେଖିଲୁ କେମିତି?
ମୁଁ ତ ଖାଉଛୁ।
ସେଉ ସେଉ ବନଉଥିଲୁ, ଦେଖିନେଲୁ। ହଁ, ତୁ ଏଇଭଳିଆ ନେଲ୍ ପଲିସ୍ ଲଗେଇବୁ କି ଟିକେ? ଏଇଭଳିଆ ଲଗେଇବୁ କି? ତୋ ହାତ ଲଗେଇବୁ କି? ହାତର, ଗୋଡ଼ର ଏଇଭଳିଆ ଲଗେଇବୁ କି? ଲଗେଇବୁ। ପାଣି ବସେଇ ନେଇଛି ହାଣ୍ଡିରେ, ଆଉ ଅଦା ଛେଚିକି ପକେଇ ଦେଇଛି, ଆଉ ଅନ୍ନପୂର୍ଣ୍ଣା ପତ୍ର ପକେଇଛି। ଆମର ପାଣି ଫୁଟି ଆସିଲା ପରେ ମୁଁ ପ୍ରେସର୍ ମାରିକି ରଖିଥିଲି। ତିନିଟା ଚାରିଟା ହୁଇସିଲ୍ ଦେଇକି ଚାଉଳ ସିଝେଇ ନେଇଛି ପୁରା ଭଲ ଭାବରେ। ସେଥିରେ ନଡ଼ିଆ ବି ପକେଇ ନେଇଥିଲି, ଆଉ ବାଦାମ ଭାଜିକି ଚୋପା ଛଡ଼େଇକି ଫାଳ କରିକି ରଖିନେଇଛି। କାଜୁ ଭାଜିକି ତାକୁ ଫାଳ କରି ନେଇଛି। କିସମିସ୍ ବି ରଖିନେଇଛି। ଏଥିରେ ଅମୁଲ ଚିନି ଗୋଳେଇକି ଉଷୁମ ପାଣିରେ ରଖିନେଇଛି। ଆଉ ଏବେ ଖାଲି ଅପେକ୍ଷା, ପାଣି ଫୁଟିଲେ ଏଗୁଡ଼ା ସବୁ ଦେଇଦେବି। ଆମର ହାଣ୍ଡି ଫୁଲ୍ ହେଇଗଲା, ଆଉ ଏତିକି ବଳିଲା ଚାଉଳ। ଆଉ ବାଦାମ ପକାଇ ଦେଇଛି, କାଜୁ କିସମିସ୍ ରଖିଛି, ପରେ ପକାଇବି। ଅଳ୍ପ କ୍ଷୀର ଥିଲା, ମା ଏଥିରେ ପକାଇ ନେଲା। ଆଉ ଟିକେ ଅଳ୍ପ ଗୁଆ ଘିଅ ପଡ଼ିଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପଡ଼ିଯାଇଛି। ଏବେ ଖାଲି ମିକ୍ସ କରାଯାଉଛି। ତଳି ଲାଗିଯିବ। ମୋ ବାପାଟା ଆସିଯାଉଛି। କ୍ଷୀରି ହଉଛି, ବାପାଟା ଖାଇବ। କ୍ଷୀରି ହଉଛି, କ୍ଷୀରି କରିବୁ କି?
କୋଇନା ଛିଟିକି ପଡ଼ିବ, ପଳା ବୋଲିକି।
କୋଇନା ଛିଟିକି ପଡ଼ିବ, ପଳା ବୋଲିକି। ଖଜିନୁ, କୋଉଠିକି ଯାଇଥିଲ? ସେଥିରେ ନଡ଼ିଆ ପୁଣି ତାକୁ ରଖିଲୁ ଯେ।
ନଡ଼ିଆ।
ଏଇ ଯୋଉ ଲଡ଼ୁ ଆଉ ଭୋଗ ବି ଗୋଟେ ଅଛି। ଆପଣମାନେ ଦେଖିଥିବେ ୟାର ପୂର୍ବ ଭିଡ଼ିଓରେ ଘଟଗାଁ ତାରିଣୀ ପାଖକୁ ଯାଇଥିଲେ ସମସ୍ତେ। ଆସିବା ବାଟରେ ଭଦ୍ରକରେ ଡିଗି ସାହିରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ସେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଇଥିଲେ ସମସ୍ତେ। ଆଉ ସେଠୁ ଆସି ସାରିଲେଣି।
ଆଉ ମା ମୁଁ କ୍ଷୀରି କରିଥିଲୁ। ଏକଲବ୍ୟ ଆସି ପହଞ୍ଚି ଯାଇଛି। ଆଉ ଭୋଗ ଯେଉଁ ସବୁ ଅଣା ହେଇଥିଲା, ସେଗୁଡ଼ାକ ସବୁ ଗାଁରେ ବଣ୍ଟାଯିବ। କ୍ଷୀରି ଯେଉଁ ହେଇଥିଲା, ସେଗୁଡ଼ାକ ବି ଗାଁରେ ସବୁ ଦିଆଯିବ। ଆଉ ମା ବୋଉ ଦୁଇ ଜଣ ନେଇକି ଗାଁରେ ଦେବେ। ମୁଁ ଏଠି ଭୋଗ ବାଢ଼ିକି ସବୁ ଦେଇଦେଉଛି।
ରଖିଯିବୁ।
ଆଲୁ ଟିପି ନକିଲ କାଇଁ ଟେକି ଦେନି। ହ୍ୟାଲୋ।